ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚିଛି। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Recruitment of junior associate customer support and sales. ତୁମର ଯେଉଁ ପଦବୀ ରହିଛି, କେଉଁ ପଦବୀ ରହିଛି? Junior associate customer support and sales. Advertisement number ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। Online registration of application and payment of fees. ତୁମର ଆବେଦନ ଆଜିଠୁ ଆରମ୍ଭ ହୋଇଯାଇଛି 7 ତାରିଖ ପର୍ଯ୍ୟନ୍ତ, 7 ଜାନୁଆରୀ 2025 ପର୍ଯ୍ୟନ୍ତ। ଯେଉଁମାନେ ଇଣ୍ଡିଆନ୍ ସିଟିଜେନ୍ ଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ଏଇଟା ଗୋଟେ ହେଉଛି କ୍ଲରିକାଲ କ୍ୟାଡର ପୋଷ୍ଟ, ଯେଉଁଟାକି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଓକେ, କ୍ୟାଣ୍ଡିଡେଟ୍ସ ସେମାନେ ଗୋଟିଏ ଷ୍ଟେଟ୍ କିମ୍ବା ଗୋଟିଏ ୟୁନିୟନ୍ ଟେରିଟୋରି ପାଇଁ ଆବେଦନ କରିପାରିବେ। ଯେଉଁ ଷ୍ଟେଟ୍ ପାଇଁ କିମ୍ବା ଯେଉଁ ୟୁନିୟନ୍ ଟେରିଟୋରି ପାଇଁ ଆବେଦନ କରିବେ, ସେଠିକାର ଲୋକାଲ୍ ଭାଷା ତାଙ୍କୁ ଜଣାଥିବା ଦରକାର। ଦ୍ୟାଟ୍ ସେମାନେ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ତାହା ସହିତ ବୁଝିପାରୁଥିବା ବି ମଧ୍ୟ ଦରକାର। ଯେଉଁମାନେ ଯଦି ପର୍ଟିକୁଲାର ଗୋଟେ ଷ୍ଟେଟ୍ ପାଇଁ, ସପୋଜ୍ ଓଡ଼ିଶା ପାଇଁ, ଯେଉଁମାନେ ତାରି ବୋର୍ଡ଼, ମାନେ ଓଡ଼ିଶାର ବୋର୍ଡ଼ ଦ୍ୱାରା କ୍ୱାଲିଫାଏ ହୋଇଥିବେ, ତାଙ୍କ ପାଖରେ ଟେନ୍ଥର ସାର୍ଟିଫିକେଟ୍ ଥିବ, ପ୍ଲସ୍ ଟୁର ସାର୍ଟିଫିକେଟ୍ ଥିବ ସେଇ ଲୋକାଲ୍ ଲାଙ୍ଗୁଏଜ୍ର, ତାହେଲେ ସେମାନଙ୍କୁ କୌଣସି ଯେଉଁ ବି ଲାଙ୍ଗୁଏଜ୍ ଟେଷ୍ଟ ରହିଛି ଦେବାକୁ ପଡ଼ିବ ନାହିଁ। ଆଉ ତୁମର ଏଇ ପୋଷ୍ଟରେ କୌଣସି ସର୍କଲ୍, ଇଣ୍ଟର ସର୍କଲ୍ ଟ୍ରାନ୍ସଫର୍ ନାହିଁ କି ଆପଣଙ୍କର କୌଣସି ଷ୍ଟେଟ୍, ଇଣ୍ଟର ଷ୍ଟେଟ୍ ଟ୍ରାନ୍ସଫର୍ ବି ମଧ୍ୟ ନାହିଁ। ଓକେ, ତୁମର ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା କହିବା, ପ୍ରିଲିମିନାରୀ ଏକ୍ଜାମିନେସନ୍ ତୁମର ଫେବୃଆରୀ 2025ରେ ହେବ। ତୁମର ଯଦି ମେନ୍ ଏକ୍ଜାମିନେସନ୍ କଥା କହିବା, ମୋଷ୍ଟଲି ଟେଣ୍ଟେଟିଭଲି ତୁମର ମାର୍ଚ୍ଚ ଏପ୍ରିଲ 2025ରେ ହେବ। ତୁମର ଅଧିକ ଇନଫର୍ମେସନ୍ ପାଇଁ ରେଗୁଲାର ତୁମେ ଭିଜିଟ୍ କର ଯେଉଁ ୱେବସାଇଟ୍ ଏଠି ପ୍ରୋଭାଇଡ଼ କରାହେଇଛି। ତୁମର vacancies, regular vacancies, backlog vacancies, category wise ପୁରା ସର୍କଲ୍, ଷ୍ଟେଟ୍ ସବୁର ଅଛି। ଯଦି ମୁଁ ୱାନ୍ ବାଇ ୱାନ୍ କହିବି, ତାହେଲେ ରାତି ପାଇଯିବ। ମୁଁ ତୁମର ସମୟ ନଷ୍ଟ କରିବିନି। ଯେତେବେଳେ ଭିଡ଼ିଓ ପବ୍ଲିକ୍ କରିବି, ତାପରେ ଏଇ ପିଡିଏଫ୍ଟି ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଠି ପ୍ରୋଭାଇଡ଼ କରିଦେବି। ତୁମେମାନେ ଏଇ ପିଡିଏଫ୍ ବି ମଧ୍ୟ ଚେକ୍ କରିପାରିବ। ଓକେ, ତୁମେ ଯଦି ବର୍ତ୍ତମାନ କହିବ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ କେମିତି ଜଏନ୍ ହେଇପାରିବି, ଏଇ ଭିଡ଼ିଓର ଟାଇଟଲ୍କୁ କ୍ଲିକ୍ କରିବ, ସେଠି ତୁମକୁ Telegram group link, WhatsApp group link ମିଳିଯିବ। ଡାଇରେକ୍ଟଲି ସେଠୁ ଜଏନ୍ ହେଇପାରିବ। ଅଦରୱାଇଜ୍ ଚ୍ୟାନେଲର ଯେଉଁ ଏବାଉଟ୍ ପେଜ୍ ରହିଛି, ଏବାଉଟ୍ ପେଜ୍କୁ ଭିଜିଟ୍ କରି ତୁମେମାନେ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ସେଠି ଜଏନ୍ ହେଲେ ତୁମକୁ ସର୍ବପ୍ରଥମେ ସବୁ ଅପଡ଼େଟ୍ ମିଳିବ, କାହିଁକିନା ଭିଡ଼ିଓ ବନେଇବାକୁ ଟିକେ ଟାଇମ୍ ନିଶ୍ଚିତ ଭାବେ ଲାଗିଥାଏ। ଓକେ, କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି। ପର୍ଟିକୁଲାରଲି କିଛିଟା କହିବିନି, ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ଯେଉଁଟାକି ସମସ୍ତେ ନିଶ୍ଚିତ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Candidates who have defaulted in repayment under any lending arrangement with banks or NBFC, including credit card dues, have not regularized repaid their outstanding thereunder till the date of issuance of letter of offer of appointment by the bank shall not be eligible for appointment to the post. However, candidates who have regularized repaid such outstanding on or before the date of issuance of offer of appointment, but whose civil status has not been updated, then shall on or before the date of joining have to either get the civil status updated or produce NOCs from the lending to the effect that there is no outstanding with respect to the accounts adversely reflected in the civil following which the letter of offer shall be withdrawn or cancelled. ହଁ, ଏଇଠି ଗୋଟେ ଜିନିଷ, ଗୋଟିଏ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ କି ଏ ନୂଆ ଧରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଡ଼୍ କରାଯାଇଛି। ଯଦି ଆପଣମାନେ, ହଁ, କୋଶ୍ଚିନ୍ ଆପଣଙ୍କର କ'ଣ ଆରାଇଜ୍ ହେବ, ସେଇଟା ବି ମଧ୍ୟ ମୁଁ କହିଦେବି। ପ୍ରଥମେ ଏଇ ଯେଉଁ ଜିନିଷଟି ମେନସନ୍ କରାହେଇଛି, ସେଇଟା ମୁଁ ଆଗ କହିଦିଏ। ତୁମେ ଯଦି ପୂର୍ବରୁ କୌଣସି ଲୋନ୍ରେ ଡିଫଲ୍ଟର ଅଛ, ତା ସହିତ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିଛ, କିନ୍ତୁ ପେମେଣ୍ଟ ଏପର୍ଯ୍ୟନ୍ତ କରିନ, ତାହେଲେ ପେମେଣ୍ଟ କରିବାକୁ ତୁମକୁ ପଡ଼ିବ, ତାକୁ ରେଗୁଲାରାଇଜ୍ କରିବାକୁ ପଡ଼ିବ। ଯଦି ତୁମର ଅନଗୋଇଂ ଲୋନ୍ ଚାଲିଛି, ତୁମେ କିଛି ପିଲା ପଚାରିବ କି ଆମର ଅନଗୋଇଂ ଲୋନ୍ କିଛି ଚାଲିଛି, ତ ଆମେ ଏହାକୁ ଆବେଦନ କରିପାରିବୁ ନା କରିପାରିବୁନି? ଆରେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ଅନଗୋଇଂ ଅଛ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି। ତୁମକୁ କେଉଁ ଜିନିଷ ଏଠି ଘଟକିବ, ଯେଉଁଟାକୁ କହନ୍ତି ତୁମକୁ ହେଲା ଯଦି ତୁମେ ଲୋନ୍ ନେଇଛ କିନ୍ତୁ ଡିଫଲ୍ଟର ଅଛ, ତୁମେମାନେ ଏପର୍ଯ୍ୟନ୍ତ ପେମେଣ୍ଟ କରିନାହ, କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ତୁମର ଯଦି ଦେଖିବା ଲୋନ୍ ହେଉ, ଯଦି ଠିକ୍ଠାକ୍ ଚାଲିଛି ତ it will be okay for all. ଯଦି ତୁମର ଡିଫଲ୍ଟର ଅଛ, ତୁମକୁ କ୍ଲିୟର କରିବାକୁ ପଡ଼ିବ। ଯେତେବେଳେ ସପୋଜ୍ ଇନ୍ କେସ୍ ତୁମେମାନେ ସିଲେକ୍ସନ୍ ହେଇଗଲ, ସେତେବେଳେ ଯଦି ତୁମକୁ ଯେତେବେଳେ ଅଫର୍ ଲେଟର୍ ଦିଆଯାଉଛି, ସେତେବେଳେ ତୁମକୁ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ? ଲେଣ୍ଡିଂ କାର୍ଡ଼ରୁ NOC produce କରିବାକୁ ପଡ଼ିବ, that is no due certificate, okay? No due certificate ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାହା ସହିତ ଯେଉଁ ଡିଫଲ୍ଟର ଯେଉଁମାନେ ଥିବେ, ଯେଉଁ କ୍ରେଡ଼ିଟ୍ ରିପୋର୍ଟ ଆମର ବନାଯାଏ, ଯେଉଁ ସିବିଲ୍ ଆମେ ଚେକ୍ କରନ୍ତି, ସିବିଲ୍ ଷ୍ଟାଟସ୍ ଯଦି ତୁମର ଅପଡ଼େଟ୍ ହୋଇନି ନା, ତୁମକୁ ତା ପାଇଁ ତ NOC provide କରିବାକୁ ପଡ଼ିବ। ଯଦି ସିବିଲ୍ ଷ୍ଟାଟସ୍ ଅପଡ଼େଟ୍ ଅଛି, then it will be okay for all, okay? ବର୍ତ୍ତମାନ ଯଦି ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା, ଏଜ୍ ଲିମିଟ୍ ଆଜ୍ ଅନ୍ 1/4/2024 ସୁଦ୍ଧା 20 ବର୍ଷ ତଳକୁ ହେଇନଥିବା ଦରକାର, 28 ବର୍ଷ ଉପରକୁ ହେଇନଥିବା ଦରକାର। Clear? Candidate must have born not earlier than 2/4/1996। କାହା ପରେ? 1/4/2004 ପରେ, ବୋଥ୍ ଡେଟ୍ ଇନକ୍ଲୁସିଭ୍ ଅଛି। ଓକେ, ଯଦି ଆମେ ରିଲାକ୍ସେସନ୍ କଥା କହିବା, SC ST category ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBC category ପାଇଁ 3 ବର୍ଷର ରିଲାକ୍ସେସନ୍ ଅଛି, PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ଅଛି। ଯେଉଁମାନେ ଜେନେରାଲ EWS କାଟାଗୋରୀରେ ଆସୁଥିବେ, PWBD SC ST କାଟାଗୋରୀରେ ଆସୁଥିବେ, ତାଙ୍କର 15 ବର୍ଷର ରିଲାକ୍ସେସନ୍ ଅଛି। PWBD OBC କାଟାଗୋରୀରେ ଆସୁଥିବେ, ତାହେଲେ ତାଙ୍କର 13 ବର୍ଷର ରିଲାକ୍ସେସନ୍ ଅଛି। ତୁମର ସେମିତି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ବି ମଧ୍ୟ ଅଛି। Widows, divorced women and women judicially separated from their husbands and who are not remarried, ଆଉ ବାହା ହେଇନାହାନ୍ତି, ସେମାନଙ୍କ ପାଇଁ ବି ମଧ୍ୟ 7 ବର୍ଷର ରିଲାକ୍ସେସନ୍ ରହିଛି। ଟ୍ରେଣ୍ଡ ଆପ୍ରେଣ୍ଟିସିପ୍ ଅଫ୍ SBI, ସେମାନଙ୍କ ପାଇଁ ବି ମଧ୍ୟ ରିଲାକ୍ସେସନ୍ ରହିଛି। ଓକେ, ତୁମକୁ ଏଇ ଯେଉଁ PDFରେ ତୁମକୁ list of medium of examination according to state applied for, ତୁମର କେଉଁ ଷ୍ଟେଟ୍ରେ କେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ରହିଛି ସେଇଟା ଦେଇଛି, ତୁମେମାନେ ଦେଖିପାରିବ। ଓକେ, ତାପରେ ଯଦି ଦେଖିବା ସିଲେକ୍ସନ୍ ପ୍ରୋସିଡ଼ିଓର ତୁମର କ'ଣ ରହିଛି, the selection process will consist of online test, preliminary ତୁମର ଏକ୍ଜାମିନେସନ୍ ଅଛି, ତୁମର ମେନ୍ ଏକ୍ଜାମିନେସନ୍ ଅଛି, ଆଉ ଏଇଟା ତୁମର ଲୋକାଲ୍ ଲାଙ୍ଗୁଏଜ୍ରେ ହେବ। ଫେଜ୍ ୱାନ୍ ଯେଉଁଟା ତୁମର ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଓକେ, ତୁମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି ନା, ତୁମର ତିନିଟା ସେକ୍ସନ୍ ଅଛି ତା'ର। ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ମିଡ଼ିୟମ୍ ରହିବ English, numerical ability, reasoning ability. ତୁମର ଇଂଲିଶ ଲାଙ୍ଗୁଏଜ୍ରେ 30 ମାର୍କସ୍ ରହିବ, ମାର୍କ ବି ତୁମର 30 ମାର୍କ ରହିବ, ଇଚ୍ କୋଶ୍ଚିନ୍କୁ 1 ମାର୍କ, ଡ୍ୟୁରେସନ୍ 20 ମିନିଟ୍ର ରହିବ। ନ୍ୟୁମେରିକାଲ ଆବିଲିଟି ପାଇଁ 35 ନମ୍ବର ଅଫ୍ କୋଶ୍ଚିନ୍ ରହିବ, 35 ମାର୍କସ୍ ରହିବ, ଡ୍ୟୁରେସନ୍ ତୁମର 20 ମିନିଟ୍ ରହିବ। ରିଜନିଂ ଏବିଲିଟି ପାଇଁ 35 number of questions ରହିବ, 35 number of marks ରହିବ, 20 ମିନିଟ୍ର ଡ୍ୟୁରେସନ୍ ରହିବ। ଟୋଟାଲ୍ ଯଦି ନମ୍ବର ଅଫ୍ କୋଶ୍ଚିନ୍ସ ଦେଖିବା, ତାହେଲେ 100 ନମ୍ବର ଅଫ୍ କୋଶ୍ଚିନ୍ସ ରହିବ, 100 ମାର୍କସ୍ ରହିବ, ଡ୍ୟୁରେସନ୍ ତୁମର 1 ଆୱାର ରହିବ। ଓକେ, ତୁମର ନେଗେଟିଭ୍ ମାର୍କିଂ ବି ମଧ୍ୟ ରହିଛି, ଯେଉଁଟାକି ହେଉଛି 1/4, ମାନେ 0.25 mark deduct ହେବ ଯଦି ତୁମେ ଭୁଲ କରୁଛ ଗୋଟେ ବି। କ୍ଲିୟର? ତାପରେ ତୁମର ଫେଜ୍ ଟୁ ଏକ୍ଜାମିନେସନ୍, ଯେଉଁଟାକି ହେଉଛି ମେନ୍ ଏକ୍ଜାମିନେସନ୍। ତୁମର ଆଦେହରେ ଯେଉଁ ସେକ୍ସନ୍ ରହିବ ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍, ତୁମର 50ଟି କୋଶ୍ଚିନ୍ ରହିବ, 50 ମାର୍କ ରହିବ, 35 ମିନିଟ୍ର ସମୟ ମିଳିବ। ସେମିତି ତୁମର ଜେନେରାଲ ଇଂଲିଶ ପାଇଁ 40 କୋଶ୍ଚିନ୍, 40 ମାର୍କ, 35 ମିନିଟ୍ର ସମୟ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ 50 ମାର୍କ, 50 କୋଶ୍ଚିନ୍, 45 ମିନିଟ୍ର ସମୟ ରହିବ। Reasoning aptitude and computer aptitude ପାଇଁ 50 କୋଶ୍ଚିନ୍, ମାର୍କ ହେଲା ତୁମର 60, ଡ୍ୟୁରେସନ୍ ତୁମର 45 ମିନିଟ୍ ରହିବ। ଟୋଟାଲ୍ ଯଦି ଦେଖିବା 190 ନମ୍ବର ଅଫ୍ କୋଶ୍ଚିନ୍ସ ରହିବ, ମ୍ୟାକ୍ସିମମ୍ ମାର୍କ ତୁମର ରହିବ 200, ତୁମର ଡ୍ୟୁରେସନ୍ ରହିବ 2 hour 40 minute. Okay, preliminary examination କେବେ ହେବ ଟେଣ୍ଟେଟିଭଲି ମଧ୍ୟ ମୁଁ କହିସାରିଛି। ମେନ୍ ଏକ୍ଜାମିନେସନ୍ ମଧ୍ୟ କେବେ ହେବ ମୁଁ ସେଇଟା କହିସାରିଛି। ତୁମର waiting list, a wait list of 50% of vacancies, waiting list ବି ମଧ୍ୟ ରହିଛି। କଲ୍ ଲେଟର୍ ଯେଉଁ ତୁମର ଆସିବ, ତୁମର preliminary examination, the candidates should download their call letter and an acquaint yourself booklet by entering their registration number and password, date of birth from the bank website tentatively 10 ଦିନ, ଏକ୍ଜାମ୍ ଡେଟ୍ର 10 ଦିନ ପୂର୍ବରୁ ସେମାନେ ଦେଖିପାରିବେ। ସେମିତି ତୁମର ମେନ୍ ଏକ୍ଜାମିନେସନ୍ ପାଇଁ ସେଇ 10 ଦିନ ରହିଛି। At the time of main examination ତୁମର candidate must bring duly authenticated preliminary exam call center with authenticated copy of ID proof as well as main exam call letter at the time of main exam. These documents along with other requisite document need to be submitted during the main examination. Okay, candidates need to bring two additional photograph same as pasted by the candidate on call letter. Call letter ଯାହା ଆପଣ pasted କରିଥିବେ, ସେଇ ଟାଇପ୍ର ଦୁଇଟା ଫଟୋ ନେଇକି ଯିବେ along with the call letter and other requisite document as per information provided in the acquaint yourself booklet and call letter.
କୌଣସି ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ପାଇଁ, ଏକ୍ଜାମିନେସନ୍ ଡେଟ୍ ଚେଞ୍ଜ ପାଇଁ, ସେସନ୍ ଚେଞ୍ଜ ପାଇଁ, ତାମାନେ ଏଥିରେ ନର୍ମାଲାଇଜେସନ୍ ଅଛି। ଓକେ, ମେନି ସିଫ୍ଟରେ ଏକ୍ଜାମ୍ ହେବ, ବାକି ତୁମେ ଚେଞ୍ଜ କରିବାକୁ ରିକ୍ୱେଷ୍ଟ ପକାଇ ପାରିବ ନାହିଁ। ଓକେ, ତୁମର ହାର୍ଡ଼ କପି କଲ୍ ଲେଟର୍ର ପ୍ରିଲିମିନାରୀ ହଉ, ମେନ୍ ହଉ, ସେଇଟା ତୁମର will be sent by post. କ'ଣ ଲେଖିଛି? କ୍ଲିଅର୍ କଟ୍ ପଢ଼ରେ। No hard copy of the call letter. ତୁମର କଲ୍ ଲେଟର୍ର କୌଣସି ହାର୍ଡ଼ କପି ତୁମର ନା ପ୍ରିଲିମିନାରୀରେ ନା ମେନ୍ ଏକ୍ଜାମିନେସନ୍ରେ ତୁମକୁ ବାଇ ପୋଷ୍ଟ ପଠାଯିବ ନାହିଁ। ସେ ଭ୍ରାନ୍ତ ଧାରଣା ମନରୁ କାଢ଼ି ନିଅ। ଓକେ, ତୁମର ଏକ୍ଜାମିନେସନ୍ ସମୟରେ identity proof to be presented, submitted at the time of preliminary, main examination. Okay, candidate ତୁମର ଆଇଡେଣ୍ଟିଟି ପ୍ରୁଫ୍ ନେବ, ଯେମିତିକି ତାର ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ମାନେ ସବୁ ନେବନି, ଏଇଟା ଅର୍ରେ ଅଛି। ଆଧାର କାର୍ଡ଼ ନେଇପାରେ, ପ୍ୟାନ୍ କାର୍ଡ଼ ନେଇପାରେ, ତୁମର ପାସପୋର୍ଟ ବି ମଧ୍ୟ ନେଇପାରେ, ଡ୍ରାଇଭିଂ ଲାଇସେନ୍ସ ନେଇପାରେ, ଭୋଟର କାର୍ଡ଼ ବି ମଧ୍ୟ ନେଇପାରେ, ତୁମର ବ୍ୟାଙ୍କ ପାସବୁକ୍ ବି ମଧ୍ୟ ନେଇପାରେ, ଯେଉଁଟାକି ଫଟୋ ସେଠି ଆଟାଚ୍ ହେଇଥିବ, ତା ସହିତ ମ୍ୟାନେଜରଙ୍କ ସାଇନ୍ ବି ମଧ୍ୟ ହେଇଥିବ। ଓକେ, ତୁମର ସ୍କୁଲ କଲେଜର I card ବି ମଧ୍ୟ ନେଇପାରେ ବା ଅଫିସିଆଲ ଲେଟର୍ ବି, ଯେଉଁଟା ଲେଟର ହେଡ଼୍ କାହା ଲେଟର ହେଡ଼୍ରେ ଥିବ ନା ଯିଏ ସେଇ ଇନଷ୍ଟିଚ୍ୟୁଟ୍ର ମେନ୍ ଥିବେ। ଓକେ, ତାହା ସହିତ ବାୟୋମେଟ୍ରିକ୍ ଭେରିଫିକେସନ୍ ବି ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଅଛି। ଓକେ, ବାୟୋମେଟ୍ରିକ୍ ମାନେ ଇରିସ୍ କ୍ୟାପଚର୍ ହେବ। କ୍ଲିଅର୍? ତୁମର ଯଦି ମିସକଣ୍ଡକ୍ଟ କରୁଛ, ତାହେଲେ ତୁମକୁ ନିଶ୍ଚିତ ଭାବେ ତୁମ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ପେ ସ୍କେଲ୍ କଥା ଦେଖିବା, ତୁମର 24,050 ଟଙ୍କାରୁ ଆରମ୍ଭ ହେଇକି, ସରି, 23,000, ହଁ, 24,050 ଟଙ୍କାରୁ ଆରମ୍ଭ ହେଇକି ସର୍ବାଧିକ ପର୍ଯ୍ୟନ୍ତ ଏମିତି ବି ଅଛି ଯେ 64,400, 64,480। ଓକେ, ଯେଉଁଟାକି ତୁମର ବେସିକ୍ ପେ ହେଉଛି 26,730। Okay, 24,050 plus two advance increment admissible to graduates. Okay, ତୁମର ଏଥିରେ DA ବି ମଧ୍ୟ ରହିଛି। Okay, the total starting emoluments of a clerical cadre employee payable at metro like Mumbai will around 46,000 per month inclusive DA, other allowances at the current rate and two additional increment for new recruited graduate junior associate. ଆଲାଉନ୍ସେସଟା vary କରିବ ପ୍ଲେସ୍ ଅଫ୍ ପୋଷ୍ଟିଂକୁ ନେଇକି, ଯେମିତିକି ମୁମ୍ବାଇରେ ହାଉସ୍ ରେଣ୍ଟଟା ଅଧିକ, ସେମିତି ତୁମର କିଛି କିଛି ଜାଗାରେ ହାଉସ୍ ରେଣ୍ଟ କମ୍। ତ ସେଇଟା ଡିପେଣ୍ଡ କରୁଛି ତୁମର ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ଅଛି। ଓକେ, ତୁମର ଯେଉଁ 26,000 ବେସିକ୍ କୁହାଗଲା ନା, ବେସିକ୍ ସହିତ ତୁମର ଯଦି ମୁମ୍ବାଇରେ ପୋଷ୍ଟିଂ ହେଉଛି, 46,000 ମିଳିବ ଇନକ୍ଲୁଡ଼ିଂ DA। Okay, ବାକି they will be eligible to reimbursement of various perquisites, provident fund, pension under new pension scheme, defined contribution benefit, medical leave fare and other facilities as per instruction of the bank as may be issued from time to time. ତୁମର ସାଲାରୀ ଯେତିକି ନୁହଁ, ତୁମର ଇସ୍ୟୁଆନ୍ସ ଯେଉଁ ତୁମର ଆଲାଉନ୍ସେସ୍ ବି ମଧ୍ୟ ସେତିକି ମିଳିଯିବ। ଓକେ, ତୁମେ ଏକ୍ଜାମିନେସନ୍ ହଲ୍ରେ ମୋବାଇଲ ଫୋନ୍ ୟୁଜ୍ କରିପାରିବନି, ପ୍ୟାଗର୍ସ ୟୁଜ୍ କରିପାରିବନି, କାଲକୁଲେଟର ୟୁଜ୍ କରିପାରିବନି, କିଛି ସେମିତି ଇଲେକ୍ଟ୍ରୋନିକ୍ସ ଜିନିଷ ୟୁଜ୍ କରିପାରିବ ନାହିଁ। ପ୍ରୋବେସନ୍ ପିରିୟଡ଼, ଯେଉଁଟାକି ତୁମର ଟ୍ରେନିଂ ପିରିୟଡ଼ କହିଲେ କିଛି ଭୁଲ ହେବ ନାହିଁ। Selected candidate will be governed by the terms and condition of the service regulation of the bank in force at the time of joining. The newly appointed junior associates will be on a probation for a minimum of 6 months. 6 month ର ତୁମର ପ୍ରୋବେସନ୍ ପିରିୟଡ଼ ରହିବ। କ୍ଲିୟର? ତାପରେ ତୁମର ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ବି ମଧ୍ୟ ଆଦେହରେ ଅଛି। ଓକେ, ତୁମର ଯଦି ବର୍ତ୍ତମାନ ଆପ୍ଲିକେସନ୍ କଥା କହିବା, ଆପ୍ଲିକେସନ୍ ତୁମର SC, ST, PWBD, XS, DXS ପାଇଁ ନିଲ୍ ରହିଛି। ଜେନେରାଲ, OBC, EWSଙ୍କ ପାଇଁ ଯେଉଁଟାକି ନନ୍ ରିଫଣ୍ଡେବୁଲ୍ 750 ଟଙ୍କା ରହିଛି। ଓକେ, କେମିତି ଆପ୍ଲାଏ କରିବ, ଏହାର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ତୁମମାନଙ୍କୁ ଆଣିକି ପ୍ରୋଭାଇଡ଼ କରିଦେବି, ତୁମେମାନେ ବୁଝିଯିବ। ତଥାପି ମୁଁ ଓଭରାଲି ତୁମକୁ କହିଦେଉଛି। ତୁମର ଯେଉଁ ୱେବସାଇଟ୍ ରହିଛି, ଏଇଠି ତୁମକୁ ପ୍ରୋଭାଇଡ଼ କରାହେଇଛି ୱେବ୍ କ୍ୟାରିୟର କରେଣ୍ଟ ଓପନିଂ ବ୍ୟାଙ୍କର SBIର। ସେଠି ତୁମକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, କେଉଁଠି ଥିବ ସେ registration? Recruitment of junior associate 2024। ତାପରେ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିକି ସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଗାଇଡ଼ଲାଇନ୍ କ'ଣ କ'ଣ ରହିଛି ଫିଲ୍ଅପ୍ କରିବା ପାଇଁ, ଏଠି ମଧ୍ୟ ପ୍ରୋଭାଇଡ଼ କରାହେଇଛି, ତୁମେମାନେ ପଢ଼ିପାରିବ। ଓକେ, ତ ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଆଣିବି ନା, ତୁମର କେମିତି ଆବେଦନ ହୁଏ, ତାପରେ ତୁମେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି, ତୁମେମାନେ ବୁଝିପାରିବ। ଆଉ ଆଶା କରୁଛି ଭିଡ଼ିଓ ଆଜି ହିଁ ଆସିଯିବ। ଓକେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ହିଁ ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ଆବେଦନର ଭିଡ଼ିଓ।
Tentative list of center of preliminary examination and main examination. ତୁମର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ସେଇଟା ବି ମଧ୍ୟ ଦେଇଛି। ଷ୍ଟେଟ୍ ତୁମର ଯଦି ପର୍ଟିକୁଲାରଲି ଆମେ କଥା ବା ଓଡ଼ିଶା କଥା, ତୁମର ଏକ୍ଜାମ୍ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଓକେ, ତାପରେ ତୁମର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ପାଇଁ ହଉ, ତାର ବି ତ ଗୋଟେ ଗୋଟେ ସାଇଜ୍ ରହୁଛି, ରାଇଟ୍? ତୁମକୁ ସାଇଜେସ୍ ବି ମଧ୍ୟ ଫଲୋ କରିବାକୁ ପଡ଼ିବ। ସେଇଟା ୱେବସାଇଟ୍ରେ ତୁମମାନଙ୍କୁ ମିଳିଯିବ ସାଇଜେସ୍। ସେମିତି ସେ ତା ପ୍ରତି ଓରି ହେବାର କିଛି ଆବଶ୍ୟକତା ନାହିଁ। ଏଥିରେ କିନ୍ତୁ ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ଯେ ଆପଣ ଯଦି ଡିଫଲ୍ଟର ଅଛନ୍ତି ଲୋନ୍ରେ, ତାହେଲେ ଆପଣମାନେ ଏହା ପାଇଁ ଆବେଦନ କରିପାରିବେ ନାହିଁ। ଓକେ, ତା ପୂର୍ବରୁ ଆପଣଙ୍କୁ ସବୁ କ୍ଲିଅର୍ କରିବାକୁ ପଡ଼ିବ। କ୍ଲିଅର୍ କରିକି ଆପଣ ଆବେଦନ କରିବେ। ତାପରେ ଯଦି ବି ସିବିଲ୍ ଅପଡ଼େଟ୍ ନ ହେଉଛି, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମକୁ ଯେଉଁ ଲେଣ୍ଡିଂ ପାର୍ଟନରଠୁ ତୁମେ ଲୋନ୍ ନେଇଥିବ, ସେ ଲେଣ୍ଡିଂ ପାର୍ଟନରଠୁ ଗୋଟେ no due certificate in case of defaulter. ମୁଁ କହିଛି, ବାର ବାର କହୁଛି ସେଇ ଜିନିଷ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ ଏବଂ ସମସ୍ତେ ଏହାର ଆବେଦନ ବି ମଧ୍ୟ କରିପାରନ୍ତୁ। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.